लोग कहते हैं कि दुनिया गोल होता है, ବଟ୍ ଆମେ ଓଡ଼ିଆ କହୁ କି ଦୁନିଆ ବା ପୃଥିବୀ ଲେମ୍ବୁ ଓ କମଳା ପରି ଗୋଲ ହେଇଥାଏ। ଆପଣ ଭାବୁଥିବେ ମୋ କଥାଟା କାହିଁକି କହିଲି। ଆକ୍ଚୁଆଲି ମୁଁ ନିଜେ ବି ଜାଣିନି ମୁଁ କାହିଁକି କହିଲି। ଏ କଥା କେତେ ଇମ୍ପର୍ଟାଣ୍ଟ, ବଟ୍ ଆମ ଟପିକ୍ ଯୋଉଟା ଆଜି ଆମେ ଡିସ୍କସ୍ କରିବାକୁ ଯାଉଛନ୍ତି ବହୁତ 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 ଅଧିକା ଇମ୍ପର୍ଟାଣ୍ଟ। ଆକ୍ଚୁଆଲି ଇମ୍ପର୍ଟାଣ୍ଟ କଥା ଛାଡ଼ନ୍ତୁ, ଆପଣଙ୍କର ଅଧା ଟେନସନ୍ ମୁଁ ଦୂର କରୁଛି। କ'ଣ ଲେଖିବେ, କୋଉଥିରେ କ'ଣଟା ଲେଖାଯିବ, ନିଜ ଟପିକ୍ ବିଷୟରେ ନିଜେ ଡିସ୍କ୍ରାଇବ୍ କରିବେ, ସେଟା ଠିକ୍ ଅଛି। ସମସ୍ତଙ୍କର ଅଲଗା ଅଲଗା ଟପିକ୍ ଥିବ। ମୁଁ କାହା ବିଷୟରେ କଥା କହୁଛି ଏପର୍ଯ୍ୟନ୍ତ ସମସ୍ତଙ୍କୁ ଜଣା ପଡ଼ିସାରିଥିବ ଅଲରେଡ଼ି, କାରଣ ମୁଁ ଏଇ ଭିଡ଼ିଓଟି ଗୋଟେ ପୂର୍ବ ଭିଡ଼ିଓର ଏକ୍ସଟେନସନ୍, ଯୋଉଟାକି ମୁଁ ଅଲରେଡ଼ି ଡିସ୍କସ୍ କରିସାରିଛି ମୋର ପୂର୍ବ ଭିଡ଼ିଓରେ ପ୍ରୋଜେକ୍ଟ ରିଲେଟେଡ୍। ସେଇ ଭିଡ଼ିଓର ଏକ୍ସଟେନସନ୍, କାରଣ ମୁଁ କହିଥିଲି କିଛି ଦିନ ଭିତରେ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ତ ସମସ୍ତଙ୍କୁ ଜଣା ପଡ଼ିସାରିଥିବ ମୁଁ କାହା ବିଷୟରେ କଥା କହୁଛି। ତ ଅଧା ଟେନସନ୍ ମୁଁ କାହିଁକି ଦୂର କରିବି ବୋଲି କହୁଛି, କାରଣ ଅଧା ଜିନିଷ ଆପଣଙ୍କୁ ଲେଖିବାକୁ ବି ପଡ଼ିବନି। ମୁଁ ଦେଇଦେଉଛି ଆପଣଙ୍କୁ ନୋଟ୍ସ ତାର, ଯୋଉଟାକି ସବୁ ପ୍ରୋଜେକ୍ଟରେ ସେମ୍ ଫର୍ମାଟ୍ରେ ରହେ, ରାଇଟ୍? ସୋ ଟେନସନ୍ ଆପଣଙ୍କ ଦୂର କରିବି ନିହାତି। ଆଉ ଟେନସନ୍ ଯଦି ଆପଣ ନିଜର ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ନିହାତି ପୁରା ଦେଖନ୍ତୁ ଏଣ୍ଡ ପର୍ଯ୍ୟନ୍ତ, ନିହାତି ଆପଣଙ୍କୁ ଫାଇଦା ହେବ, ବହୁତ ହି ବହୁତ ହି ଅଧିକା ଫାଇଦା ହେବ। ସୋ ଡେରି ନ କରି hello and welcome to Soumya Teaching Hub. ଜୟ ଜଗନ୍ନାଥ ସମସ୍ତଙ୍କୁ, ରାଇଟ୍? ତ ମୁଁ ପୂର୍ବ ଭିଡ଼ିଓରେ ଏଇ ସ୍ଲାଇଡ୍ଟା ଡିସ୍କ୍ରାଇବ୍ କରିଥିଲି। ଯଦି କାହା ପାଖ କେହି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତ ମୁଁ ସଜେଷ୍ଟ କରିବି, ମୁଁ ସେ ଭିଡ଼ିଓର ଲିଙ୍କଟିକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସମସ୍ତେ ସେ ଭିଡ଼ିଓଟିକୁ ପୂର୍ବରୁ ଦେଖନ୍ତୁ ଆଉ ଗୋଟେ ଓଭରଭ୍ୟୁ ମିଳିଯିବ କି ପ୍ରୋଜେକ୍ଟ ରିପୋର୍ଟ କ'ଣ ହେଇଥାଏ, ସିକ୍ସ ସେମିଷ୍ଟରର କେମିତି ହେଇଥାଏ, କ'ଣ ହେଇଥାଏ, କେଉଁ ସେମିଷ୍ଟରରେ ହେଇଥାଏ, କ'ଣ ଲେଖିବାକୁ ପଡ଼େ ଏକ୍ଜାକ୍ଟଲି ଗୋଟେ ଡିଟେଲ୍ସରେ, ମାନେ ଓଭରଭ୍ୟୁ ହିସାବରେ ଉପରୁ ଉପରୁ ଆମେ ବହୁତ ଭଲସେ କଭର କରିଛନ୍ତି ପୂର୍ବ ଭିଡ଼ିଓରେ। ସେ ଭିଡ଼ିଓଟିକୁ ନିହାତି ଦେଖନ୍ତୁ, ରାଇଟ୍? ତ ଏଇଟା ଗୋଟେ ତାର ଡିଟେଲ୍ଡ ଭର୍ଜନ। ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ କି କୋଉ କୋଉ ଜିନିଷ ଥିବା ଦରକାର ପ୍ରୋଜେକ୍ଟ ରିପୋର୍ଟରେ। ପ୍ରୋଜେକ୍ଟର ଟପିକ୍ ନେମ୍ ଥିବା ଦରକାର, ସାର୍ଟିଫିକେଟ୍ ଥିବା ଦରକାର, ଆକ୍ନୋଲେଜମେଣ୍ଟ, ଡିକ୍ଲାରେସନ୍, ଏସବୁ ଜିନିଷ ଥିବା ଦରକାର ମୁଁ କହିଥିଲି। ବଟ୍ ଏସବୁରେ ଲେଖା କ'ଣ ଯାଏ? କ୍ୱେଶ୍ଚନ୍ ଆସୁଛି, ଟପିକ୍ ନେମ୍ ଲେଖା କେମିତି ଯିବ? ସାର୍ଟିଫିକେଟ୍ ମିନିଂ କ'ଣ, ତା ଦେହରେ କ'ଣ ଲେଖାଯାଏ? ଆକ୍ନୋଲେଜମେଣ୍ଟର ମିନିଂ କ'ଣ, ତା ଦେହରେ କ'ଣ ଲେଖାଯାଏ? ସେ ସବୁ ଜିନିଷ ଆଜି ଆମେ ଡିଟେଲ୍ସରେ ପଢ଼ିବାକୁ ଯିବା, ରାଇଟ୍? ଟାଇମ୍ ମୁଁ ଆପଣଙ୍କୁ ଜମା ୱେଷ୍ଟ କରିବିନି, ନେକ୍ସଟ ସ୍ଲାଇଡ୍କୁ ଯିବା ଜଲ୍ଦି। ତ ଏଇଟା ହେଉଛି ଆମର କ'ଣ ଫାର୍ଷ୍ଟ ପେଜ୍। ତମର ଗୋଟେ ପ୍ରୋଜେକ୍ଟ ଯୋଉ ହାର୍ଡ କପି ଜମା କରିବ, ଯୋଉଟାକି ମୁଁ ଅଲରେଡି କହିସାରିଛି କି ତମକୁ ପ୍ରୋଜେକ୍ଟ ଗୋଟେ ହାର୍ଡ କପି ଜମା କରିବାର ଥାଏ। ତ ଯୋଉ ହାର୍ଡ କପି ତମେ ଜମା କରିବ, ତାର ଫ୍ରଣ୍ଟ ପେଜ୍ କେମିତି ହେଇଥିବା ଦରକାର? ଏଇଟା ହଉଛି ତମ ଫ୍ରଣ୍ଟ ପେଜ୍। ମୁଁ ତମକୁ ଦେଇଦେଲି, ନିଅ ତମ ଫ୍ରଣ୍ଟ ପେଜ୍, କିଛି ଜିନିଷ ଚେଞ୍ଜ କର, ତାପରେ ତମ ପ୍ରୋଜେକ୍ଟରେ ଆଡ୍ କର। ତ ଫ୍ରଣ୍ଟ ପେଜରେ କ'ଣ କ'ଣ ରହେ? ଫାର୍ଷ୍ଟ ରହେ ପ୍ରୋଜେକ୍ଟ ଟପିକ୍ ନେମ୍। ତମକୁ ଗୋଟେ ଟପିକ୍ ଦିଆହେଇଥିବ ତମ କଲେଜ, ୟୁନିଭର୍ସିଟିରେ, ଯାହା ବି ହଉ, ଯୋଉଠି ବି ପଢୁଛ ତମେ, ତ ସେଇ ଟପିକ୍ର ନାଁ ତମେ ଲେଖିବ। ଅ ପ୍ରୋଜେକ୍ଟ ଅନ୍ ଯେମିତି ମୁଁ ଲେଖିଛି, ଦେଖ ଏଠି ଯେତିକି ଜିନିଷ ରେଡ୍ରେ ଲେଖା ହେଇଛି ନା, ଏ ସବୁ ରେଡ୍ ବାଲା ଜିନିଷ ତମକୁ ଲେଖିବାର ଅଛି, କାରଣ ତମ କଲେଜ କ'ଣ, ତମ ଟପିକ୍ କ'ଣ, ତମ ନେମ୍ କ'ଣ, ସେ ସବୁ ତମେ ଜାଣିଥିବ, ରାଇଟ୍? ତ ବ୍ଲାକ୍ରେ ଯେତିକି ଲେଖା ହେଇଛି ସେଗୁଡ଼ା ସବୁ ତମକୁ ଲେଖିବାକୁ ପଡ଼ିବ ଡିଟୋ, ଆଉ ବାକି ରେଡ୍ରେ ଯେତିକି ଲେଖା ହେଇଛି ସେଗୁଡ଼ା ତମକୁ ଲେଖିବାକୁ ପଡ଼ିବ। ତ ମୁଁ ତମକୁ ଫର୍ମାଟ୍ ଦେଇଦେଲି, ତମେ ବାସ୍ ନିଜ ନାଁ, ନିଜ ୟୁନିଭର୍ସିଟି ନେମ୍ ସେଥିରେ ପକାଅ। ଟପିକ୍ ନେମ୍ ଲେଖିଲ, ତାପରେ ତମ କଲେଜ ଆଉ ୟୁନିଭର୍ସିଟିର ଲୋଗୋ ଗୋଟେ ଲଗେଇବ। ସବୁ କଲେଜ ୟୁନିଭର୍ସିଟିର ଲୋଗୋ ଥାଏ, ନାହିଁ ଯଦି ତମେ ମାଗିପାରିବ ତମ କଲେଜ ଲୋକଙ୍କୁ, ଗୁଗୁଲରେ ବି ମିଳିଯାଏ ବହୁତ ଫେମସ୍ ୟୁନିଭର୍ସିଟିଜ ମାନଙ୍କର। ବାକି ପ୍ରୋଜେକ୍ଟ ସବମିଟ୍ କାହାକୁ କରୁଛ? କଲେଜକୁ କରୁଛ, ନିଜ କଲେଜର ନେମ୍ ଲେଖିବ of course. Award degree of Bachelor of Science, Arts or Commerce, ତମେ ବିଏସସି କରୁଛ, ବିଏ କରୁଛ, ବିକମ୍ କରୁଛ, ତ ତମେ ସେଇ ହିସାବରେ ଲେଖିବ। ମୁଁ ଏଠି ଅବ୍ଲିକ୍ ଦେଇଛି, ତିନିଟାଙ୍କ ଲେଖିବନି, ଯୋଉଥିରେ ତମେ କରୁଥିବ ଗ୍ରାଜୁଏସନ ସେଇଟା ଲେଖିବ। ଆୱାର୍ଡର ମିନିଂ ଅଫକୋର୍ସ ତମକୁ ଆୱାର୍ଡ ଦିଆଯିବ। ଆୱାର୍ଡ ଦିଆଯିବର ମିନିଂ ହଉଛି କି ତମକୁ ଡିଗ୍ରୀ ଦିଆଯିବ। ଲାଷ୍ଟ ସେମିଷ୍ଟରରେ ପ୍ରୋଜେକ୍ଟ ସେଇଥିପାଇଁ ଥାଏ, ତମେ ସବମିଟ୍ କରିଦେଲେ ତମକୁ ଗୋଟେ ଡିଗ୍ରୀ ମିଳେ କି ତମେ ଏବେ ଗ୍ରାଜୁଏଟ୍ ହେଇଗଲ, ପ୍ରପର ଗ୍ରାଜୁଏଟ୍, ରାଇଟ୍? ତ ସେଥିପାଇଁ ତାକୁ ଆୱାର୍ଡ ଅଫ୍ ବୋଲି ଲେଖାଯାଏ। ଅନର୍ସର ନେମ୍ ଲେଖାଯିବ, ଅଫକୋର୍ସ ନିଜ ଅନର୍ସର ନେମ୍ ଲେଖିବ, ଇନ୍ ଲେଖିକି ବାଇ ନିଜର ନେମ୍ ଲେଖିବ। ଅଣ୍ଡର ଦ ସୁପରଭିଜନ ମିନ୍ସ ଯୋଉ ଲେକ୍ଚରର ତମକୁ ସେ ପ୍ରୋଜେକ୍ଟ କରିବା ପାଇଁ କହିଥିବେ, ସିମ୍ପଲ କଥା, ସେ ଲେକ୍ଚରର ବା ସେ ପ୍ରଫେସରଙ୍କ ନାଁ ଲେଖିବ। ଏଠି ଗୋଟେ ଜିନିଷ ମୁଁ ଲେଖିଛି, his Har designation. ଡେଜିଗ୍ନେସନର ମିନିଂ ହଉଛି ସେ କ'ଣ। ଫର ଏକ୍ସାମ୍ପଲ, କିଛି ଜଣଙ୍କର ସିମ୍ପଲ ଲେକ୍ଚରର ଥିବେ ଯେଉଁମାନେ କଲେଜରେ ଅଛନ୍ତି, କିଛି ଜଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର ଥିବେ, ଆସୋସିଏଟ୍ ପ୍ରଫେସର ଥାଇପାରନ୍ତି, ପ୍ରଫେସର ଥାଇପାରନ୍ତି। ତ ସେ କ'ଣ କରନ୍ତି, ଯଦି ଅଛନ୍ତି କୋଉ ଡିପାର୍ଟମେଣ୍ଟରେ ଅଛନ୍ତି, ରାଇଟ୍? ତ ତମ ଡିପାର୍ଟମେଣ୍ଟର ବି ନେମ୍ ଲେଖିବ, ରାଇଟ୍? କୋଉ ଡିପାର୍ଟମେଣ୍ଟ ଅଛ, ପ୍ଲସ୍ ତମ କଲେଜ ଆଉ ୟୁନିଭର୍ସିଟିର ନେମ୍ ଲେଖିବ।
ତାପରେ ଯୋଉ ମନ୍ଥ ଆଉ ଇୟରରେ ତମେ ପ୍ରୋଜେକ୍ଟ ସବମିଟ୍ କରୁଛ, ସେଟା ବି ତମେ ଲେଖିବ। ତ ଫ୍ରଣ୍ଟ ପେଜ ଏମିତି ରହିଥିବା ଦରକାର। ନେକ୍ସଟ ପେଜ ଯଦି ମୁଁ କହିବି, ନେକ୍ସଟ ପେଜରେ ଥାଏ ସାର୍ଟିଫିକେଟ। ତ ସିଏ କହୁଛି ସାର୍ଟିଫିକେଟର ଫ୍ରଣ୍ଟରେ କିଛି ଏମିତି ଲେଖାଯାଏ। ମୁଁ କିଛି ଲେଖିଛି your department name, college name. Again ମୁଁ ରେଡ୍ରେ ମେନସନ୍ କରୁଛି, ମିନ୍ସ ତମ ଡିପାର୍ଟମେଣ୍ଟ ନେମ୍ ତମେ ଆଗେ ଲେଖିବ, ତାପରେ କଲେଜ ନେମ୍ ଲେଖିବ, ତାପରେ ଏମିତି ଗୋଟେ ହେଡିଙ୍ଗ ଦେବ ସାର୍ଟିଫିକେଟର, ରାଇଟ୍? ସେଥିରେ ତମେ କ'ଣ ଲେଖିବ କି "We the undersigned certify that project entitled the topic name submitted by your name, enrollment number and your department name." Basically certificate ଦେବାର ମିନିଂ କ'ଣ କି ତମକୁ ସାର୍ଟିଫିକେଟ ଦିଆ ହଉଛି କି ତମେ ପ୍ରକୃତରେ ପ୍ରୋଜେକ୍ଟ ସବମିଟ୍ କରି ଦେଇଛ। ଆଉ ସାର୍ଟିଫିକେଟ ନର୍ମାଲି ତମକୁ ତମ ଲେକ୍ଚରର, ପ୍ରଫେସର ଯିଏ ତମକୁ ଦେଇଥାନ୍ତି ପ୍ରୋଜେକ୍ଟ ବନେଇବା ପାଇଁ, ସେଇମାନେ ଦିଅନ୍ତି, ରାଇଟ୍? ତ ତମେ ଟପିକର ନେମ୍ ଲେଖିଲ, ତମ ନେମ୍ ଲେଖିଲ, ତମ ଏନରୋଲମେଣ୍ଟ ନମ୍ବର ଲେଖିଲ ଆଉ ତମ ଡିପାର୍ଟମେଣ୍ଟ ନେମ୍ ଲେଖିଲ, ରାଇଟ୍? ତମ କଲେଜ ନେମ୍ ଏଠି ଲେଖିବ କି ତମେ ଫୁଲଫିଲମେଣ୍ଟ କରୁଛ award of degree of Bachelor of Science ତମକୁ ମିଳିଗଲା, ରାଇଟ୍? ତମେ ସବୁ ଯାହା ଯାହା ଦରକାର ତମକୁ ଗ୍ରାଜୁଏସନ ଆୱାର୍ଡ ପାଇବା ପାଇଁ, ତମେ ସେସବୁ କାମ କରିଦେଲ, ରାଇଟ୍? ତ ଯୋଉଠି ଯାହା ଲେଖା ହେଇଛି, ଅନର୍ସ ନେମ୍ ଯୋଉଠି ଦରକାର ସେଠି ଲେଖିବ, ନିଜର ରୋଲ ନମ୍ବର ଯୋଉଟାକୁ ଆମେ କହନ୍ତି ରେଜିଷ୍ଟ୍ରେସନ ନମ୍ବର, ଯୋଉ ନମ୍ବର ବି ସେଠି ଲେଖିବ, ଡିପାର୍ଟମେଣ୍ଟ ନେମ୍ ଲେଖିବ। ଏଠି ସାଇନ୍ ଅଫ୍ your lecturer, ଆରି ଉପରେ ଠିକ ତମର ଲେକ୍ଚରର ସାଇନ୍ କରିବେ, ପ୍ଲସ୍ ତମ ଡିପାର୍ଟମେଣ୍ଟର HOD ଯିଏ ଥିବେ, ହେଡ୍ ଅଫ୍ the department, ସିଏ ଏଠି ସିଗ୍ନେଚର କରିବେ। ତ ଏମିତି ଗୋଟେ ମେନସନ ହେଇକି ଥାଏ ସାର୍ଟିଫିକେଟରେ, ରାଇଟ୍? ଡିକ୍ଲାରେସନ ମିନିଂ କ'ଣ କି ତମେ ଡିକ୍ଲାର କରିବ କି ମୁଁ ଏଇ ଟାଇମରେ ଏଇ ଟପିକରେ ଏଇ ଜିନିଷରେ ମୁଁ ଡିକ୍ଲାର କରୁଛି, ମୁଁ ମୋ ପ୍ରୋଜେକ୍ଟ ସବମିଟ୍ କଲି। ସିଧା କଥା, ଆଉ କିଛି ନୁହେଁ। ଡିକ୍ଲାର, ତମେ ଡିକ୍ଲାର କରୁଛ, ସେଥିପାଇଁ ତମେ ଲେଖିବ "I do hereby declare that this entitled", ତମ ଟପିକ ନେମ୍ ଲେଖିବ, କଲେଜ ନେମ୍ ଲେଖିବ, ରାଇଟ୍? କୋଉଥିରେ କରୁଛ, BSc, BA, BCom ଏସବୁ ଲେଖିବ, ଅନର୍ସ ନେମ୍ ଲେଖିବ, ଏସବୁ ଜିନିଷ ଲେଖିବ କି ମୁଁ ମୋର ଯୋଉ ରେକର୍ଡ ଲେଖିଛି ସେଟା original, right? Independent project work means ମୁଁ ନିଜେ ନିଜର ପ୍ରୋଜେକ୍ଟ ଖୋଜିକି ନିଜେ ବନେଇଛି। ତା ସହିତ ମନ୍ଥ, ଇୟର, ଯୋଉଥିରେ ତମେ ଆକ୍ଚୁଆଲି ଯୋଉ ମନ୍ଥରୁ ଯେତେ ଟାଇମରୁ ଯେତେ ଟାଇମ ତମେ ନେଇଥିବ ପ୍ରୋଜେକ୍ଟ ବନେଇବାରେ, ସବମିଟ୍ କରିବାରେ, ସେଇ ମନ୍ଥ ଆଉ ଇୟରଟା ପକେଇବ। ଅଣ୍ଡର the supervision of, ମାନେ ଯିଏ ବେସିକାଲି ତମକୁ ହେଲ୍ପ କରିଛନ୍ତି, ତମ ଲେକ୍ଚରର, ତମ ପ୍ରଫେସର ଯିଏ ତମକୁ ଆଡଭାଇସ୍ ଦେଇଛନ୍ତି, ତାଙ୍କ ନାଁ ବି ଅଫକୋର୍ସ ଲେଖିବ, right? Previously formed the basis for the award of degree, diploma, associationship, fellowship or other submitted title. କି ଯୋଉ ଜିନିଷ ପାଇଁ ତମର ଦରକାର ଥିବ କି ମତେ ଫର ଏକ୍ସାମ୍ପଲ ମତେ ଗ୍ରାଜୁଏସନ ଡିଗ୍ରୀ ମିଳିଗଲା, ତାପରେ ମତେ କଣ କରିବାର ଅଛି, ସେଇ ସବୁ ଜିନିଷ ଏମିତି ଗୋଟେ ସିମ୍ପଲ ଫର୍ମାଟରେ ଲେଖାଯାଏ। ତାପରେ ଏଠି ତମ ସିଗ୍ନେଚର ରହିବ, ନିଜେ ସିଗ୍ନେଚର କରିବ, ନିଜର ଗୋଟେ ଫୁଲ ସିଗ୍ନେଚର, ରାଇଟ୍? ନେକ୍ସଟ ଅଛି ଆକ୍ନଲେଜମେଣ୍ଟ। ୱାର୍ଡ ବହୁତ ହେଭି ଲାଗୁଛି ଆକ୍ନଲେଜମେଣ୍ଟ, କିନ୍ତୁ ସବୁଠାରୁ ବ୍ୟୁଟିଫୁଲ ମତେ କୌଣସି ପ୍ରୋଜେକ୍ଟରେ ଲାଗେ ତ ମତେ ଆକ୍ନଲେଜମେଣ୍ଟ ଲାଗେ। ଆମକୁ ଯିଏ ଯିଏ ହେଲ୍ପ କରୁଛନ୍ତି ତାଙ୍କ ନାଁ ମେନସନ କରିବାର ଚାନ୍ସ ମିଳେ ଆମକୁ। ପ୍ରୋଜେକ୍ଟ ଆମେ ନିଜେ ନିଜେ ବନାନ୍ତିନି, ସବୁ ଏକା କାମ କରନ୍ତିନି, ଆମକୁ ବହୁତ ଜଣ ହେଲ୍ପ କରନ୍ତି, ରାଇଟ୍? ତ ଆକ୍ନଲେଜମେଣ୍ଟର ମିନିଂ ହିଁ ଏଇଆ, thank you ଜଣେଇବା। ଯିଏ ମୋତେ ହେଲ୍ପ କରିଛନ୍ତି ମୁଁ ତାଙ୍କୁ ଆପ୍ରିସିଏଟ୍ କରୁଛି, ମୁଁ ତାଙ୍କୁ thank you କହୁଛି। ତ ସେଠି ତମ କଲେଜ ନାଁ ତ ଅଫକୋର୍ସ ତମକୁ ଲେଖିବାକୁ ପଡ଼ିବ, ରାଇଟ୍? କାରଣ କଲେଜ ତମକୁ ଚାନ୍ସ ଦେଇଛି ପ୍ରୋଜେକ୍ଟ ୱାର୍କ କରିବାର। ତମ HOD ma'am of course ସେ ତମକୁ ହେଲ୍ପ କରିଥିବେ, ଡିପାର୍ଟମେଣ୍ଟର ନାଁ ଲେଖିବାକୁ ପଡ଼ିବ, ପ୍ଲସ୍ ଲେକ୍ଚରର ବି ଯିଏ ତମକୁ ହେଲ୍ପ କରିଥିବେ, ଆଉ ଅଦର ଲେକ୍ଚରର ବି ଯିଏ ଡିପାର୍ଟମେଣ୍ଟରେ ଅଛନ୍ତି, HOD ଆଉ ନିଜ ଲେକ୍ଚରରକୁ ଛାଡ଼ିକି, ଯିଏ ତମକୁ ପ୍ରୋଜେକ୍ଟ ଦେଇଛନ୍ତି ତାଙ୍କୁ ଛାଡ଼ିକି ଅନ୍ୟ ଯେଉଁମାନେ ଅଛନ୍ତି, ଅଫକୋର୍ସ ସେମାନେ ବି ତମକୁ ହେଲ୍ପ କରୁଛନ୍ତି, ତମେ ତାଙ୍କୁ ଲେଖିପାର। ଆକ୍ଚୁଆଲି ତମେ ତମ କ୍ଲାସମେଟ୍ସକୁ ବି thank you କହିପାରିବ, ଅଫକୋର୍ସ ସେମାନେ ବି ଆମକୁ ହେଲ୍ପ କରନ୍ତି। ଫ୍ୟାମିଲି, ଫ୍ରେଣ୍ଡସ୍ ଯିଏ ବି ତମକୁ ହେଲ୍ପ କରିଛନ୍ତି ତମେ ତାଙ୍କୁ ମେନସନ୍ କରିପାରିବ। ବଟ୍ ଆକ୍ଚୁଆଲି ଏମିତି ନୁହେଁ କି ତମେ HODଙ୍କ ନେମ୍, ଲେକ୍ଚରରଙ୍କ ନେମ୍ ମେନସନ୍ କରିବନି, ଯୋଉଟାକି ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ। ତମେ ଯଦି ଆକ୍ନଲେଜମେଣ୍ଟ ଲେଖୁଛ, ମେନସନ୍ କରିବା ନିହାତି ଦରକାର ତାଙ୍କ ନାଁକୁ। ତ ସେଟା ଯାହା ବି ହେଲେ ତମେ ମେନସନ୍ କରିବ ଏସବୁ ଜିନିଷ। ତା ସହିତ ଏକ୍ସଟ୍ରା କିଛି ଆଡ୍ କରିବାକୁ ଚାହିଁଲେ କରିପାରିବ, ରାଇଟ୍? ତ ତାପରେ ଆସିଯାଉଛି ଆକ୍ଚୁଆଲି ଏଇ ଯୋଉ ତିନିଟା ଜିନିଷ ଥିଲା, acknowledgement, declaration, certificate, front page କେମିତି ହବ, ଏ ଚାରିଟା ଜିନିଷ ସବୁ ଜାଗାରେ ସେମ୍ ରହିବ except for your topic and all those things. ଅଧା ଟେନସନ୍ ଦୂର ହେଲା କି ନାହିଁ? କ'ଣ ଲେଖାଯିବ ଏଥିରେ, କୋଉଥିରୁ ମିଳିବ, କ'ଣ ମିଳିବ, କିଛି ଟେନସନ୍ ନାହିଁ ନା। ସିଧା ମୁଁ ଲେଖିଛି, ଉଠେଇକି ନେଇକି ଥୋଇଦବ କପିରେ। ଖାଲି ସେ ସବୁ ଜିନିଷ ଯୋଉଟା ରେଡ୍ ଲେଖା ହେଇଛି ନିଜ ନିଜ ହିସାବରେ ନିଜ ଟପିକ୍, ନିଜ ନେମ୍ ଚେଞ୍ଜ କରିବ, ରାଇଟ୍? ଯାହାର PDF ଦରକାର ନା, ମୁଁ କହିଦଉଛି, ମୋର ଗୋଟେ ଟେଲିଗ୍ରାମ ଚ୍ୟାନେଲ ଅଛି ଯୋଉଥିରେ ମୁଁ ଏସବୁ PDF upload କରେ। ଯୋଉ ଯୋଉ ଜିନିଷ ମୁଁ ପଢଉଛି, ଏ PDF ମୁଁ ନିଜେ ବନେଇଛି, ରାଇଟ୍?
ତ ସେ ସବୁର PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ ହେଉଛି। ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ମୁଁ କହିବି ଦେଉଛି, ମୋ ଟେଲିଗ୍ରାମ ଚ୍ୟାନେଲର ନାଁ ହେଉଛି ଲର୍ନ ୱିଥ୍ ସୌମ୍ୟା। ତ ଯିଏ ସର୍ଚ୍ଚ କରିବ ତାଙ୍କୁ ବି ମିଳିଯିବ, ତ ଡାଇରେକ୍ଟ ତାଙ୍କୁ PDF ମିଳିଯିବ। ତମେ ଏ PDF ରୁ ଦେଖିକି ବି ଏସବୁ ଜିନିଷ ଲେଖିପାରିବ, ରାଇଟ୍? ଏସବୁ ଗଲା ସିମ୍ପଲ ଜିନିଷ ଯୋଉଟାକି ସମସ୍ତଙ୍କ ପ୍ରୋଜେକ୍ଟ ୱାର୍କ, ଚାହେ ସେ କୌଣସି ଅନର୍ସର ହେଇଥାନ୍ତୁ, କୌଣସି ଷ୍ଟ୍ରିମ୍ର ହେଇଥାନ୍ତୁ, କୋଉ ବି ଟପିକରେ କରନ୍ତୁ, ସମସ୍ତଙ୍କର ସେମ୍ ଜିନିଷ ମେନସନ୍ ହେଇକି ରହିବ। ବର୍ତ୍ତମାନ ଆସିଯାଉଛନ୍ତି ଆମେ କାହା ଉପରକୁ? କଣ୍ଟେଣ୍ଟସ୍ ଉପରକୁ, ରାଇଟ୍? ତ କଣ୍ଟେଣ୍ଟସ୍ କଥା ଯଦି ଦେଖିବା, ଲେଖା ହେଇଛି ଇଣ୍ଟ୍ରୋଡକ୍ସନ୍, ଟପିକ୍ ହେଡିଂ। କଣ୍ଟେଣ୍ଟର ମିନିଂ କ'ଣ? ସୂଚୀପତ୍ର ଆମେ ଯାହାକୁ କହନ୍ତି, ଇଣ୍ଡେକ୍ସ ଆମେ ଯାହାକୁ କହନ୍ତି, ରାଇଟ୍? କୋଉ କୋଉ ଜିନିଷ ଆମେ ଭିତରେ ଲେଖିଛନ୍ତି, ସିମ୍ପଲ କଥା। ଇଣ୍ଟ୍ରୋଡକ୍ସନ୍, ଟପିକ୍ ଇଣ୍ଟ୍ରୋଡକ୍ସନ୍ ଦେଇଥିବ, ଯେତିକି ଟପିକ୍ ବିଷୟରେ ଟପିକ୍ ହେଡିଙ୍ଗସ୍ ମୁଁ କ'ଣ ଲେଖିଦେଇଛି, ମାନେ ଟପିକ୍ ଯୋଉ ମେନ୍ ମେନ୍ ଜିନିଷ ଯୋଉଟା କି ଟପିକ୍ରେ ତମେ ଡିସ୍କ୍ରାଇବ୍ କରିଛ ସେସବୁ ଜିନିଷକୁ, ରାଇଟ୍? କନକ୍ଲୁଜନ ଗୋଟେ ଲେଖିଥିବ ଟପିକ୍ରେ, ସେଟା ରହିବ, ଡିସ୍କସନ୍ ରହିବ, ରେଫରେନ୍ସ, ଯାହା ଯାହା ଡିସ୍କ୍ରାଇବ୍ କରିଛ ସେଇଟା ରହିବ କଣ୍ଟେଣ୍ଟସରେ। ନେକ୍ସଟ ଜିନିଷ ଆମର ନା ମୁଁ ଗୋଟେ ଗୋଟେ ଧାଡ଼ିରେ ଲେଖିଦେଇଛି ଏସବୁ ଜିନିଷ, ଲିଟରେଚର ରିଭ୍ୟୁ ବିଷୟରେ introduction, description of your topic, conclusion, discussion, reference। କାରଣ ଏ ସବୁ ଜିନିଷ ନା ତମ ଟପିକରୁ ଯିବ। ପୂର୍ବରୁ ଯୋଉଟା ବୁଝେଇଲି ସେଗୁଡ଼ା ସବୁ ଜିନିଷରେ ଯିବ, ସବୁ ଷ୍ଟ୍ରିମ୍ରେ, ସବୁ କୌଣସି ବି ପ୍ରୋଜେକ୍ଟ ୱାର୍କରେ ସିମ୍ପଲ ଫର୍ମାଟ୍ ରହିବ। ବଟ୍ ଏସବୁ ଜିନିଷ ତମର ଫର୍ମାଟ୍ ତ ସେମ୍ ରହିବ, ବଟ୍ ତମେ କ'ଣଟା ତା ଭିତରେ ଲେଖିବ ସେଟା ତମ ଟପିକ୍ ଉପରେ ଡିପେଣ୍ଡ କରେ। ଯେମିତିକି ଲିଟରେଚର ରିଭ୍ୟୁର ମିନିଂ କ'ଣ ଥାଏ ମୁଁ କହିଦଉଛି। ଲିଟରେଚର ମିନ୍ସ କୋଉ କୋଉ ଜିନିଷ ଆମେ ରିଭ୍ୟୁ କରିଛନ୍ତି, କୋଉ କୋଉ ବୁକ୍ ରିଭ୍ୟୁ, ଆଉ ଥରେ ଭ୍ୟୁ କରିଛନ୍ତି, ଆଉ ଥରେ ଦେଖିଛନ୍ତି। ଲିଟରେଚର ମିନିଂ ହେଉଛି ବିଭିନ୍ନ ପ୍ରକାର ରିସର୍ଚ୍ଚ ପେପର୍ସ, ବିଭିନ୍ନ ପ୍ରକାର books and all those things। ତ ସେଥିରୁ ଆମେ ରିଭ୍ୟୁ କରିକି କ'ଣଟା ଜାଣିବାକୁ ପାଇଛନ୍ତି। ଯେମିତି ଗୋଟେ ଲାଇନରେ ଲେଖିଛି, "The literatures you have reviewed, make a short note of it." ସବୁ ଜିନିଷ ଯେତେ ଜାଗାରୁ ଆମେ ଫଲୋ କରୁଛନ୍ତି ସବୁ କିଛି ଲେଖିପାରିବାନି, ବଟ୍ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଥିରୁ ଆମକୁ ମିଳିଛି ତ ଆମେ ଲେଖିପାରିବା, "According to this researcher, we have found that this, this, this." ତମ ଟପିକ୍ ହିସାବରେ କି ଏଇ ରିସର୍ଚ୍ଚରରୁ, ଏଇ ଲିଟରେଚରରୁ ମତେ ଏଇଟା ଜାଣିବାକୁ ମିଳିଛି, ଏଇ ଲିଟରେଚରରୁ ମତେ ସେଇଟା ଜାଣିବାକୁ ମିଳିଛି। ଲିଟରେଚର ନାଁ ବି ମେନସନ୍ ରହିବ, ତା ଦେହରୁ କ'ଣ ଜାଣିବାକୁ ମିଳିଛି ସେଟା ବି ମେନସନ୍ ରହିବ, ସିଧା କଥା, right? Then next, introduction. Introduction of course ତମ ଟପିକ୍ ଉପରେ ହିଁ ତମେ ଇଣ୍ଟ୍ରୋଡକ୍ସନ୍ ଦବ। ଲେଖିଛି ଯେମିତି ମୁଁ introduction of your project topic। Project topic ଉପରେ ଗୋଟେ ସିମ୍ପଲ ଇଣ୍ଟ୍ରୋଡକ୍ସନ୍ ଦେବ, ତାର ଡେଫିନେସନ୍ ଦବ, ସେ ପ୍ରୋଜେକ୍ଟର ତାର ମିନିଂ କ'ଣ, କ'ଣ ପାଇଁ ପଢିବା ଉଚିତ, କୋଉଥିପାଇଁ ଇମ୍ପୋର୍ଟାଣ୍ଟ, ଏସବୁ ଜିନିଷର ଗୋଟେ ହାଲକା ଗୋଟେ ପାରାଗ୍ରାଫ, ଦିଟା ପାରାଗ୍ରାଫ ଏମିତି I think 100 words ଭିତରେ ତମେ ଲେଖିପାରିବ, right? Description of your topic ତ କହିବାର କିଛି ନାହିଁ। Every content you get about your topic, write it there. ମାନେ ତମେ ଯାହା ବି ଖୋଜି ସାରିଛ ତମେ ତାକୁ ଡେସ୍କ୍ରାଇବ କରି ଚାଲିବ, ରାଇଟ୍? ଯାହା ବି ସେ ଟପିକ୍ ବିଷୟରେ ତମେ ଯୋଉଠୁ ପାଇଛ ସେ ସବୁ ଲେଖି ଲେଖା ଚାଲିବ ଡେସ୍କ୍ରିପସନ ଅଫ your ଟପିକରେ। କନକ୍ଲୁଜନ କୁହାହଉଛି, ସିମ୍ପଲ କଥା। ଇଣ୍ଟ୍ରୋଡକ୍ସନ ଯେମିତି ରହେ ନା, କନକ୍ଲୁଜନ ସେମିତି ରହେ। ଇଣ୍ଟ୍ରୋଡକ୍ସନ ତମେ ଟପିକ ବିଷୟରେ କହିବ, ଇଣ୍ଟ୍ରୋଡକ୍ସନ ଦବ। କନକ୍ଲୁଜନ ବି ସେଇଆ କି କ'ଣ କ'ଣ ଆମେ ଟପିକରୁ ଜାଣିବାକୁ ପାଇଲେ। ମାନେ ମେନ୍ କଥା ହଉଛି ସିମ୍ପଲି ତମେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଉଠେଇ ଆଣିକି ଯୋଉଟା କି ଆକ୍ଚୁଆଲି ଆମ ଟପିକରେ ଅଛି ତାକୁ କନକ୍ଲୁଜନରେ ଲେଖି ଦିଅ, ରାଇଟ୍? ଡିସ୍କସନ, ଏଠି ଗୋଟେ ଅଲଗା ଜିନିଷ ପଳେଇ ଆସୁଛି ଡିସ୍କସନ। ଡିସ୍କସନ ନର୍ମାଲି ଆମେ ଗୋଟେ ଜାଗାରେ ବସିକି ଡିସ୍କସ୍ କରନ୍ତି କାହା ସହିତ କୌଣସି ଗୋଟେ ଟପିକ ବିଷୟରେ, କୌଣସି ଗୋଟେ କଥାବାର୍ତ୍ତା ହୁଅନ୍ତି ଯୋଉଟାକୁ କହନ୍ତି ବସିକି, ରାଇଟ୍? ସେଇଭଳିଆ ଡିସ୍କସନ ଏଠି କୁହାହଉଛି। ଏଠି ଡିସ୍କସନ ମିନିଂ କ'ଣ? କିଛି ଏକ୍ସଟ୍ରା ଅଲଗା ଜିନିଷ ନୁହେଁ। ସେ କହୁଛି କି ଆଉ କ'ଣ ଆମେ ସେ ଟପିକ ବିଷୟରେ ଜାଣିବାକୁ ପାଇବା। ଆମେ ଯେତେବେଳେ ଗୋଟେ ଗ୍ରୁପରେ ବସିକି କୋଉଠି ଗୋଟେ ୟା ଫିର ଦିଟା ପର୍ସନ, ତିନିଟା ପର୍ସନ ବସିକି ଆମେ ଡିସ୍କସ୍ କରନ୍ତି ଗୋଟେ ଜିନିଷକୁ, ତମକୁ ନୂଆ ନୂଆ ଜିନିଷ ବିଷୟରେ, ସେଇ ଟପିକ ବିଷୟରେ ନୂଆ ନୂଆ ଜିନିଷ ଜାଣିବାକୁ ମିଳେ, ରାଇଟ୍? ତ ସେ ଡିସ୍କସନର ମିନିଂ କ'ଣ ଲେଖାଯାଏ କି ଆମେ ଏଇ ଏଇ ଜିନିଷ ତ ଆମେ ଟପିକରୁ ଜାଣିବାକୁ ପାଇଲେ, ଏଇ ଟପିକ ଉପରେ ଆଉ କ'ଣଟା ରିସର୍ଚ୍ଚ କରିହବ, ଆଉ କୋଉ କୋଉ ଜିନିଷ ନୂଆ ଏକ୍ସଟ୍ରା ଜାଣିହବ, ସେ ସବୁ ଜିନିଷ ଡିସ୍କସନରେ ଲେଖାଯାଏ, right? References, the papers or books or sites you have visited. ଏପର୍ଯ୍ୟନ୍ତ ଯୋଉ ରିସର୍ଚ୍ଚ ପେପର ତମେ ଖୋଜିଛ, ପାଇଛ, ଯୋଉ ବୁକ୍ସ ଦେଖିଛ, ଯୋଉ ସାଇଟ୍ସ ଦେଖିଛ, ତାକୁ ଭିଜିଟ୍ କରିଛ, ସେ ସବୁ ମେନସନ୍ କରିବାକୁ ପଡେ। Look, science or anything, right, research is about giving credit, କି କାହାକୁ ଜଣକୁ ଆମେ କ୍ରେଡିଟ୍ ଦଉଛନ୍ତି। ଆମେ ଯଦି କୋଉ ଟପିକରୁ, କୋଉ ବୁକ୍ରୁ କୌଣସି ଜିନିଷ ଗୋଟେ ଉଠେଇକି ଆମ ଟପିକ ଲେଖିଛନ୍ତି, ତାକୁ ଆମକୁ ଲାଷ୍ଟକୁ ମେନସନ୍ କରିବାକୁ ପଡିବ କି ଏଇ ବୁକ୍ରୁ ଆମେ ଟପିକ ଉଠେଇଛୁ, କାରଣ ଆମେ ତାଙ୍କୁ କ୍ରେଡିଟ୍ ଦେବାକୁ ପଡିବ କି ହଁ, ତମେ ଆମକୁ ହେଲ୍ପ କରିଛ, ସେଇଟାକୁ କୁହନ୍ତି କ୍ରେଡିଟ୍ ଦେବା।
ଆମେ ନିଜେ ତ କିଛି ଲେଖୁନାହାନ୍ତି ନା ମନରୁ, ରାଇଟ୍? ମନରୁ ଲେଖୁଛନ୍ତି ସେଟା ଅଲଗା ଜିନିଷ, କିନ୍ତୁ ଯଦି ଗୋଟେ ଲାଇନ୍ ବି ତମେ କୋଉଠୁ ଆଣିକି ଲେଖିଛ, ତମେ ସେ ଜିନିଷଟାକୁ ମେନସନ୍ କର। ଫର ଏକ୍ଜାମ୍ପଲ, କୋଉ ପେପର ଯଦି ତମେ ଭିଜିଟ୍ କରିଛ, ସେ ପେପରର ନାଁ ଲେଖିବ ତମେ, ଆଉ ପେପର ରିସର୍ଚ୍ଚ ଯେଉଁମାନେ କରିଛନ୍ତି, ରିସର୍ଚ୍ଚର ଯାହାକୁ କୁହାଯାଏ, ସାଇଣ୍ଟିଷ୍ଟ କିଛି ଥିବେ, କୋଉମାନେ ସିମ୍ପଲ ରିସର୍ଚ୍ଚର ଥିବେ, ରାଇଟ୍? ତାଙ୍କ ନାଁ ମେନସନ୍ କରିବ। ଯୋଉ ବୁକ୍ ଲେଖୁଛ ସେ ବୁକ୍ର ନାଁ ମେନସନ୍ କରିବ, ପ୍ଲସ୍ ବୁକ୍ର ଅଥରଙ୍କ ନାଁ ମେନସନ୍ କରିବ। ଯୋଉ ସାଇଟ୍ସକୁ ଯାଇଛ, ରାଇଟ୍, ଯେମିତିକି ସାଇନ୍ସ ଡାଇରେକ୍ଟ ଗୋଟେ ୱେବସାଇଟ୍ ଅଛି ଆମେ ନର୍ମାଲି ଦେଖନ୍ତି, ସେମିତି ୱିକିପିଡ଼ିଆ ବି ପିଲା ପ୍ରିଫର କରନ୍ତି। ତ ଯୋଉ ଯୋଉ ସାଇଟ୍ସରେ ଭିଜିଟ୍ କରିଛ ତାକୁ ବି ମେନସନ୍ କରିବ କି ଏଇ ଜାଗାରୁ ଆମେ ରେଫରେନ୍ସେସ୍ ନେଇଛନ୍ତି। ତମେ ଯେତେବେଳେ ଫାର୍ଷ୍ଟ ଏସବୁ ଜିନିଷ ମେନସନ୍ କରିଦିଅ, ଜଣଙ୍କର ବିଲିଭ ବି ହେଇଯାଏ କି ଏଇସବୁ ଜାଗାରୁ ଯଦି ସେ କଣ୍ଟେଣ୍ଟ ନେଇକି ଲେଖିଛି, ତାହେଲେ ନିହାତି ଏସବୁ ଜିନିଷ ଠିକ ହେଇଥିବ। ତା ସହିତ ଆମେ କ୍ରେଡିଟ୍ ଦେବା ବି ଉଚିତ ଆମେ ଯାହାଠାରୁ ଯୋଉ ଜିନିଷ ଆଣୁଛନ୍ତି, ରାଇଟ୍? ତ ଏସବୁ ଜିନିଷ ଥିଲା। ମୁଁ କହିଥିଲି ମୁଁ ଗୋଟେ ଡିଟେଲ ଡିସ୍କସନ୍ କରିବି, ଆଉ ମତେ ଲାଗୁଛି ମୁଁ ଯୋଉଟା କ୍ଲେମ୍ କରିଥିଲି ଫାର୍ଷ୍ଟ କି ଅଧା ଟେନସନ୍ ଦୂର ହବ, ମତେ ଲାଗୁଛି ମୁଁ କରିସାରିଛି ଅଧା ଟେନସନ୍ ଦୂର। ବାକି ସବୁ ଜିନିଷ ଖୋଜ, ମିଳିଯିବ, ଏତେ ଡିଫିକଲ୍ଟ କଥା ନୁହେଁ। ପ୍ରୋଜେକ୍ଟ ଭଲସେ ବନେଇବ, ଆଉ ଏ ଭିଡ଼ିଓ ଦେଖି ସାରିଲା ପରେ ମୋର ତ ନିହାତି ବିଶ୍ୱାସ ହେଇଯାଇଛି ବହୁତ ବଢ଼ିଆ ବନେଇବ ବୋଲି, ରାଇଟ୍? ସୋ ମୁଁ ଯାହା ଯାହା କହିଲି ଫଲୋ କର, ଆଉଥରେ ଆଉଥରେ ଦେଖ, ପୂର୍ବ ଭିଡ଼ିଓ ବି ଭଲସେ ଦେଖ, ତାର ଲିଙ୍କ୍ ବି ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ, PDF ବି ମିଳିଯିବ, ସବୁ ଜିନିଷ ଆଭେଲେବଲ୍ ହେଇଯିବ, ତ ସବୁ ଭଲସେ ପଢ଼, ରାଇଟ୍? ସୋ ଭିଡ଼ିଓ ଯଦି ଭଲ ଲାଗିଛି ନିହାତି ଲାଇକ୍ କରନ୍ତୁ, ଆଉ ଯଦି ମୋତେ ଆପ୍ରିସିଏଟ୍ କରିବାକୁ ଚାହୁଁଛନ୍ତି, କିଛିଟା ଫିଡ଼ବ୍ୟାକ୍, କିଛିଟା ଇନଫର୍ମେସନ୍ ଦେବାକୁ ଚାହୁଁଛନ୍ତି, welcome to comment section. ଆଉ ନିହାତି ଏ ଭିଡ଼ିଓଟା ହେଲ୍ପଫୁଲ୍ ରହିବ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ପାଇଁ, ଭାଇ ଭଉଣୀ ଯିଏ ବି ଅଛନ୍ତି, ତ ସେୟାର କରିବାକୁ ଜମା ବି ଭୁଲନ୍ତୁନି ଭିଡ଼ିଓଟିକୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆହୁରି ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ ବିଭିନ୍ନ ଟପିକ୍ ଉପରେ, ଏକ୍ଜାମ୍ ରିଲେଟେଡ୍, ପାଠ ରିଲେଟେଡ୍, ତ ନିହାତି ସବସ୍କ୍ରାଇବ୍ କରନ୍ତୁ। ପ୍ଲସ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ, right? So bye bye from the team of Soumya's Teaching Hub. Next ଭିଡ଼ିଓରେ ଜଲ୍ଦି ଦେଖା ହେବ। Till then bye bye, Jay Jagannath.